ନାରାୟଣ।
ଆୟୁଷ୍ମାନ ଭବ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଅଛ ତୁମ୍ଭେ?
ଜାଣେ ଜାଣେ ମହି ମୁହି ଯାଉଛୁ ତପସ୍ୟା ରାସ୍ତାରେ, କହିକି ପାରିବୁ ମହି କାହାକୁ ପୂଜିଲେ ହେବୁ ତୁ ବଳିଆର ନାରାୟଣ?
ଦେବର୍ଷି, ବଳିଆନ। ତୁମକୁ ଜଣା ନାହିଁ କି ଦେବର୍ଷି, ବିନା ବରେ ବଳିଆନ କୁହନ୍ତି ଜନମେ। ତେଣୁ ମୁଁ ଯାଉଛି ବ୍ରହ୍ମାକୁ ତପସ୍ୟାରେ ବଳାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ମୁଁ ଆଜି।
ମତିଭ୍ରଷ୍ଟ ପାଗଳ।
ଦେବର୍ଷି, ହଁ, କହିଲ ଦେବର୍ଷି, ମୁଁ ଗୋଟାଏ ମତି ଭ୍ରଷ୍ଟ ପାଗଳ। ହଁ।
ମତିଭ୍ରଷ୍ଟ ପାଗଳ।
ଦେବର୍ଷି,
କାହାକୁ ପୂଜିଲେ ହେବୁ ବଳିଆର, କାହାକୁ ପୂଜିଲେ ହେବୁ ବଳିଆର, ନ ଜାଣି ବ୍ରହ୍ମାକୁ ଭଜିବୁ
ଦେବର୍ଷି, ଦେବର୍ଷି। ହେ ଦେବର୍ଷି, ସଂସାରରେ ବିଖ୍ୟାତ ତୁମେ ବ୍ରହ୍ମାଙ୍କ ନନ୍ଦନ। କାହିଁ ପାଇଁ ପିତା ନିନ୍ଦା କରୁଛ ମୁଖରେ? ଭାବିଛ ଅନ୍ତରେ ପିତା ନିନ୍ଦା କରି ଫେରାଇ ଦେବେ ମୋତେ? ନାଇଁ ଦେବର୍ଷି, ନାଇଁ। ନ ଶୁଣିବି ହିତ ଉପଦେଶ ତମ, କାରଣ ମୋ ପାତାଳ ସମ୍ରାଟ ମହିବୀର।
ସେହି
ଦେବର୍ଷି, ଦେବର୍ଷି, ଦେବର୍ଷି,
ବାବା ମହି, ପିତାମାତାର ହୃଦୟରେ ତୁମର ସତ୍ୟ ଯୁଗରେ ହିରଣ୍ୟକଶ୍ୟପଙ୍କ ଠାରୁ ପାଇଥିଲେ ବର।
ଦେବର୍ଷି, ଅବଶ୍ୟ ଦେବର୍ଷି।
କି ରହିଲା କି ସେହି ବର ଅମର ହୋଇଲ ନାରାୟଣ।
ଆଚ୍ଛା, ତାହେଲେ ସତ୍ୟ ଶିବ ସୁନ୍ଦର ସେ ମୃତ୍ୟୁଞ୍ଜୟ ସଦାଶିବକୁ ଯାଇ କରିବି ତପସ୍ୟା। ଆଉ ତାଙ୍କୁ ତପସ୍ୟା ବଳାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ନିକଟେ।
ସେହି ତ ପଗଳା ଅଟଇ ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ଆରେ ସେହି ତ ପଗଳା ଅଟଇ ସେ ଭୋଳାନାଥ ବୋଲି କହନ୍ତି।
ଦେବର୍ଷି, ଦେବର୍ଷି, ଦେବର୍ଷି,
ସେହି ଦୁଇ ଜନ ଯାହାଙ୍କ ଚରଣରେ ନାମ ସ୍ମରଣରେ କାଟନ୍ତି। ଆରେ ସେହି ଦୁଇ ଜନ ଯାହାଙ୍କ ଚରଣରେ ନାମ ସ୍ମରଣରେ କାଟନ୍ତି। ସେ ଅଭୟ ପଦ ଘୋଷ ହୃଦ, ସେ ଅଭୟ ପଦ ଘୋଷ ହୃଦ, ତାର ସାଇ ରୁହଇ ଜାଣ।
ଦେବର୍ଷି, କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହିଁ ସିଦ୍ଧି ପ୍ରାପ୍ତ?
ବିଷ୍ଣୁ ଦେବତାତି ବିଲୟର କାରଣ।
ନାଇଁ ଦେବର୍ଷି, ନାଇଁ। ଆଉ କୁହନା ଦେବର୍ଷି, ମତେ କୁହନା, ତା ନା ଧରନା। ଲମ୍ପଟି କୁଚକ୍ରୀ ସହିବା ଯିଏ, କାଳ ଶତ୍ରୁ ଘର ଶଶିକ, ତା ନା ଧର। ହତ୍ୟାର ମୋହିନୀ ରୂପ ଧରିଲେ ଦେବତା ମାନଙ୍କୁ ସୁଧ ବସିଲେ। ବାମନ ହୋଇଲେ ବଳିକୁ ଚାପିଲା, ଆମ୍ଭର ଗୌରବ କରଇ ଚୁନ, ତା ନା ଧରନା। ମାୟା କରି ବଳି ଲୋଚନ ବୀର କରିଥିଲା ପର ଶେଷ ପ୍ରଥମେ। କାହାକୁ ମାଗିବି, କିଏ ବଳ ଦେବ, ହୃଦୟ ମଧ୍ୟରେ କର ଭାବନ, ତା ନା ଧର। କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବେ ମୁହିଁ ସିଦ୍ଧି ପ୍ରାପ୍ତ?
ଘରେ ଘରେ ଅଛି ତୋର ଇଷ୍ଟକାରୀ ଦେବୀ, ଭୋଳାନାଥ ମାନେ କିଛି ନ।
ଦେବର୍ଷି।
ହଁ, ମହାକାଳୀଙ୍କୁ ତପସ୍ୟାରେ ବଳାଇ ଲଭିବି ମୁଁ ଶାନ୍ତି।